ମନରେ ଏ ପ୍ରଶ୍ନ ଆସୁଥିବ ଯେ ପୁତିନ ତ ଭାରତରେ 28 ଘଣ୍ଟାରୁ 30 ଘଣ୍ଟା ରହିବେ, ଖାଇବେ କଣ? ସତରେ କଣ ଭାତ, ଡାଲି, ତରକାରୀ, ରୁଟି ଯେମିତି ଅନ୍ୟ ରାଷ୍ଟ୍ରର କିଛି ଲୋକ ଆସିଲେ ଖାଆନ୍ତି, ଆଫ୍ରିକାନ ମାନେ ଯେତେବେଳେ ଆସନ୍ତି ସେତେବେଳେ ଭାରତର ଖାଦ୍ୟ ଖାଆନ୍ତି, ଯେତେବେଳେ ଆଉ କିଛି ଦେଶର ଲୋକ ଆସନ୍ତି ସେମାନେ ଏସିଆ ହେଇଥିବାରୁ ଏସିଆରେ ତିଆରି କରାଯାଉଥିବା ଅନେକ ଖାଦ୍ୟ ଦିଆଯାଏ। ସତରେ କଣ ପୁତିନକୁ ଭାରତୀୟ ଖାଦ୍ୟ ଦିଆଯାଏ କି ନା ପୁତିନକୁ କୋଉ ପ୍ରକାରରେ ରୋଷେଇ କରିକି ଦିଆଯାଏ? ଏ ପ୍ରଶ୍ନ ଆପଣଙ୍କ ମନରେ ଥିବ। ସେଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯେତେବେଳେ ପୁତିନଙ୍କର ଖାଇବା କଥା ଆସେ ସେତେବେଳେ ସବୁଠାରୁ ବଡ଼ କଥା ହେଉଛି ପୁତିନ ଆସିବାର ପ୍ରାୟ 24 ଘଣ୍ଟା ପୂର୍ବରୁ ପୁତିନଙ୍କର ଯେଉଁ ସେଫ୍ ମାନେ ରହିଛନ୍ତି, ଯେଉଁମାନେ ପୁତିନଙ୍କ ପାଇଁ ରୋଷେଇ କରନ୍ତି, ସେମାନଙ୍କର ଏକ ଟିମ୍ ଭାରତ ପହଞ୍ଚିଯାଏ। ସେମାନଙ୍କର ତତ୍ତ୍ୱାବଧାନରେ ଭାରତର ଏକ ଟିମ୍ ପୁତିନ ପାଇଁ ରୋଷେଇବାସ କରନ୍ତି ଏବଂ ରୋଷେଇର ପ୍ଲାନିଂ ମଧ୍ୟ କରନ୍ତି। ପୁତିନ କ'ଣ ଖାଇବେ, କେଉଁ ସମୟରେ ପାଣି ପିଇବେ, କେଉଁ ସମୟରେ ଖାଇବେ, ତାର ସମୟ ମଧ୍ୟ ଧାର୍ଯ୍ୟ କରାଯାଇଥାଏ। ପୁତିନ ଏମିତି ଆସିବେ, ଯାହା ଯିଏ ଦେଇଦେବ ଖାଇଦେବେ, ସେମିତି ହେଇପାରେ ନାହିଁ। ସମୟ ଏବଂ କେଉଁ ସମୟରେ ସେ କ'ଣ ଗ୍ରହଣ କରିବେ ତାର ଚାର୍ଟ ପ୍ରସ୍ତୁତ କରିଥାନ୍ତି ତାଙ୍କର ଅତି ନିକଟତର ସେଫ୍। ଆଉ ଗୋଟିଏ ବଡ଼ କଥା ମୁଁ କହିଦେବା ପାଇଁ ଚାହିଁବି, ପୁତିନଙ୍କ ପାଇଁ ଯେତେବେଳେ ଖାଦ୍ୟ ଯିବ ଖାଇବା ପାଇଁ ଟେବୁଲକୁ ଯିବ, ତା ପୂର୍ବରୁ ଯିଏ ମୁଖ୍ୟ ସେଫ୍ ରହିଥିବେ ତା ସହିତ ଯେତେ ସେଫ୍ ରହିଥିବେ ସେମାନେ ପ୍ରଥମେ ଖାଦ୍ୟକୁ ଚାଖନ୍ତି, ଖାଦ୍ୟର ପରୀକ୍ଷା କରନ୍ତି। ପରୀକ୍ଷା ନିରୀକ୍ଷା ଯଦି ଠିକ୍ ରହିଲା, ଖାଦ୍ୟ ଯଦି ସଠିକ୍ ରହିଛି, ରଷିଆର ଯେଉଁ ସୁରକ୍ଷା କର୍ମୀମାନେ ଯଦି ସାର୍ଟିଫାଇଡ୍ କଲେ ଯେ ଖାଦ୍ୟ ସଠିକ୍ ରହିଛି, ସେହି ସମୟରେ ପୁତିନଙ୍କ ପାଖକୁ ସେ ଖାଦ୍ୟ ଯାଏ। ତାପରେ ବି ପୁତିନ ସେଇ ଜାଗାରେ ଖାଆନ୍ତି ନାହିଁ। ପୁତିନଙ୍କ ଆଗରେ ତିଆରି କରିଥିବା ସେଫ୍ ଗୋଟିଏ ବାଇଟ୍ ଖାଇବାର ପ୍ରାୟ 10ରୁ 12 ମିନିଟ୍ ପରେ ପୁତିନ ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି। ଆପଣ ଭାବୁଥିବେ ଯେତେବେଳେ 25 ବର୍ଷ ଧରି ଶାସନ କରିଥିବା 73 ବର୍ଷୀୟ ଭ୍ଲାଦିମିର ପୁତିନ ଯେକୌଣସି ଜାଗାକୁ ଯାଉଛନ୍ତି, ତାଙ୍କର ଜୀବନ ପ୍ରତି ବିପଦ ଥିବାର ଅନେକ ଗୁଡ଼ିଏ କାରଣ ଥାଇପାରେ। ଅନେକ ଦେଶରେ ଅନେକ କୂଟନୀତି କରାଯାଏ, ଅନେକ ଚକ୍ରାନ୍ତ କରାଯାଏ, ଅନେକ ଷଡ଼ଯନ୍ତ୍ର କରାଯାଏ, ଯେଉଁ ଷଡ଼ଯନ୍ତ୍ରର ଶିକାର ପୁତିନ ହେଇପାରନ୍ତି। ସେଥିପାଇଁ ପୁତିନକୁ ଯେଉଁ ସୁରକ୍ଷା କବଚ ଦିଆଯାଏ, ତାଙ୍କର ଖାଦ୍ୟଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ, ତାଙ୍କର ରହିବା ସ୍ଥାନଠାରୁ ଆରମ୍ଭ କରି ଶୋଇବା ସ୍ଥାନ ପର୍ଯ୍ୟନ୍ତ, ତାଙ୍କର ଚାଲିବା ସ୍ଥାନଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନ ପର୍ଯ୍ୟନ୍ତ ଏମିତି ସୁରକ୍ଷା କବଚ ଥାଏ, ଯେଉଁ ସୁରକ୍ଷା କବଚ ଗୁଡ଼ିକ ପୁତିନକୁ ସୁରକ୍ଷା ଦେଉଥାନ୍ତି ଏବଂ ତାଙ୍କର ଅଭେଦ୍ୟ ସୁରକ୍ଷା କବଚ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମସ୍ତଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏଇ କଥା ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବା ସହିତ ପୁତିନ ଭାରତରେ 28ରୁ 30 ଘଣ୍ଟା କ'ଣ କରିବେ ତାର ଅନେକ ତଥ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ସମୟ ହେଉଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଖଟୁଆ ବାବୁଙ୍କ ଅଖାଡ଼ୁଆ କଥା। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କ'ଣ କୁହନ୍ତି ଆଉ କେତେବେଳେ ବିବାଦରେ ପଡ଼ନ୍ତି ନୂଆ କଥା ନୁହେଁ, କିନ୍ତୁ ତାଙ୍କୁ ରୋକିବା ପାଇଁ ପଡ଼ିବ ବୋଲି ଅନେକ ଲୋକ କହିଲେଣି। ଆଜି ମଧ୍ୟ ଗୋଟେ ବିବାଦ ସୃଷ୍ଟି କରିଦେଇଛନ୍ତି ସେ, ଏବଂ ସେ ବିବାଦ କ'ଣ ତା ମୁଁ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ସାର୍ ଏବେ ସାର୍ ନାଁକୁ ବଦନାମ କରୁଛନ୍ତି, ସାର୍ ନାଁରେ କାଷ୍ଟିଂ କାଉଚ୍ କରୁଛନ୍ତି ଏବଂ ଷ୍ଟୁଡେଣ୍ଟଙ୍କ ପ୍ରତି ଖରାପ ଭାବନା ରଖୁଛନ୍ତି। ସେମିତି ସାର୍ଙ୍କର ପର୍ଦ୍ଦାଫାଶ ମୁଁ ଆଜି ନ୍ୟୁଜ୍ 18 ଓଡ଼ିଆରେ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସିଲି।